ଓସିଏ ନିର୍ବାଚନ ପାଇଁ ଆସନ୍ତାକାଲି ଦାଖଲ ହେବ ପ୍ରାର୍ଥୀପତ୍ର। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି ଓସିଏର ନିର୍ବାଚନ ଅଧିକାରୀ। ତେବେ ଚଳିତ ଓସିଏ ନିର୍ବାଚନରେ ଯାଜପୁର ବିଧାୟକ ତଥା ବିଜେଡିର ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବେ ବୋଲି ଚୂଡ଼ାନ୍ତ ହୋଇସାରିଛି। ଏହାସହ ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରା, ଉପସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତିଙ୍କର ପ୍ରାର୍ଥିତ୍ୱ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ତେବେ ଏହି ତିନି ଜଣ ପ୍ରାର୍ଥୀ ଆଶୀର୍ବାଦ ବେହେରାଙ୍କର କ୍ୟାମ୍ପ ବା ପ୍ୟାନେଲ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଏହି ତିନି ପଦ ବ୍ୟତୀତ ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗୋଟିଏ କାଉନସିଲ ମେମ୍ବର ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, ଗୋଟିଏ କାଉନସିଲ ମେମ୍ବର ପଦ ପାଇଁ ଆଶୀର୍ବାଦ ବେହେରାଙ୍କର ପ୍ୟାନେଲ ପକ୍ଷରୁ କେଉଁମାନେ ନାମାଙ୍କନ କରିବେ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଶୀର୍ବାଦ ବେହେରା ପ୍ରଣବ ପ୍ରକାଶ ଦାସଙ୍କ ଭଳି ଜଣେ ପ୍ରଭାବଶାଳୀ ନେତାଙ୍କୁ ନିଜ ପକ୍ଷରୁ ନେଇ ଆସିଥିବାରୁ ଏହାର ସିଧାସଳଖ ଫାଇଦା ତାଙ୍କୁ ମିଳିଛି। ଗୋଟିଏ ପଟେ ତାଙ୍କ ପ୍ୟାନେଲର ସମସ୍ତ ସଦସ୍ୟ ନିର୍ବାଚନରେ ବିଜୟ ଲାଭ କରିବାର ଆଶା ବୃଦ୍ଧି ପାଇଛି, କାରଣ ପୂର୍ବ ଅପେକ୍ଷା ଦୁର୍ବଳ ସ୍ଥିତିରେ ଥିବା ବିପକ୍ଷ ଗୋଷ୍ଠୀ ସଭାପତି, ସମ୍ପାଦକ ଏବଂ ଉପସଭାପତି ପଦ ପାଇଁ ପ୍ରାର୍ଥୀ ଦେବେ ନାହିଁ ବୋଲି ଜଣାପଡ଼ିଛି। ତେବେ ବାକି ଥିବା ତିନିଟି ପଦ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗୋଟିଏ କାଉନସିଲ ମେମ୍ବର ପଦ ପାଇଁ ହିଁ ନିର୍ବାଚନ ହୋଇପାରେ ବୋଲି ଆଲୋଚନା ହେଉଛି। 28 ତାରିଖ ଦିନ ଓସିଏ ନିର୍ବାଚନ ହେବାକୁ ଥିବାବେଳେ 23 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ସ୍ଥିର ହେଇସାରିଛି ଆଗରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ଯେଉଁ ତିନୋଟି କ୍ୟାଣ୍ଡିଡେଟ୍, ତାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ଚାଲିଛି। ତେଣୁକରି ମୁଁ ଭାବୁଛି ସେଇଟା ସ୍ମୁଥଲି ହେଇଯିବ। ଆମେ ଧରନ୍ତୁ ଆମ ପ୍ୟାନେଲ୍ କଥା କହିବୁ, ଆମ ପ୍ୟାନେଲଟାରେ କିଛି ଅସୁବିଧା ନାହିଁ, ଆମ ପ୍ୟାନେଲରେ ସହମତି ଭିତରେ ହେଇଯିବ। କିନ୍ତୁ ଅଦର ଯେଉଁମାନେ ଅଛନ୍ତି, ତାଙ୍କ ସଂଖ୍ୟା ବହୁତ ନ୍ୟୁନ, କିନ୍ତୁ ତଥାପି କହି ହେଉନି ସେମାନେ କଣ୍ଟେଷ୍ଟ କରିବେ କି ନ କରିବେ। ସେ।